ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ପ୍ରସିଦ୍ଧ ଉତ୍ସବକୁ, ଯେଉଁଟାକି ହେଉଛି ଆମର କାଳୀପୂଜା ଭସାଣୀ। ଏ ସ୍ଥାନଟି ହେଉଛି ଚାରିଛକ ଚନ୍ଦ୍ରମୌଳି ନିକଟସ୍ଥ ପୋଡ଼ପଡ଼ା କାଳୀଙ୍କର। ଏ ଜାଗାକୁ ସମସ୍ତେ ପୋଡ଼ପଡ଼ା କାଳୀ ନାମରେ ବି ଜାଣିଛନ୍ତି। ଏଠି ମୁଁ ଆପଣଙ୍କୁ ଆଜି ବୁଲେଇବି, କାଳୀ ମାଙ୍କର ଭସାଣୀର ଦର୍ଶନ ବି ଦେଖେଇବି। ନିଶ୍ଚୟ ଚାଲନ୍ତୁ ବୁଲିବା, ବହୁତ ମଜା ଆସିବ। ଦେଖିପାରୁଥିବେ କେତେ ଲୋକ ମାଆଙ୍କ ପାଇଁ କେତେ ଜୋରରେ, କେତେ ସୁନ୍ଦର ତାଳରେ ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି। ପାଖାପାଖି ସମୟ ବି ହେଇଗଲାଣି, ମା ଏବେ ଆସିବେ, ଭସାଣି ହେବ ମାଆଙ୍କର। ଚାଲନ୍ତୁ ବୁଲିକି ଦେଖେଇବି। କେତେ ବଡ଼ ବଡ଼ ଜାତ ବି ପଡ଼ିଛି ଏଠି, ଦେଖିପାରୁଥିବେ। ଏଠି ବହୁତ ସାରା ଦୋକାନ ବି ପଡ଼ିଛି। ଇଏ ହେଉଛି ଦେଖିପାରୁଥିବେ ମାଆଙ୍କ ମନ୍ଦିର ଆଗ ସ୍ଥାନ ବି ଲୋକ ଗହଳିରେ ପୁରା ପରିପୂର୍ଣ୍ଣ। ଏବେ କିଛି ଲୋକ, ପୁରୁଣା ଲୋକମାନେ ଦେଖାହେଲେ ଖୁସି ଲାଗିଲା। ବାକି ଚାଲନ୍ତୁ ଏବେ ଯିବା, ଦେବୀଙ୍କୁ ମାଆଙ୍କୁ ଆମେ ଦର୍ଶନ କରିବା, ଆଶୀର୍ବାଦ ଭିକ୍ଷା କରିବା। ସମସ୍ତଙ୍କୁ ଭଲରେ ରଖନ୍ତୁ ଏ ଦୀପାବଳି ଉତ୍ସବରେ। ସବୁ ବର୍ଷ ଏ ପର୍ବ ଏମିତି ଚାଲିଥାଉ। ଏ ପର୍ବ ବହୁତ ବର୍ଷ ହେଲାଣି ଚାଲି ଆସୁଛି, ଆଗକୁ ମଧ୍ୟ ଚାଲିବ। ମାଆଙ୍କର ଆଶୀର୍ବାଦ ମୋ ଉପରେ, ଆପଣମାନେ ସମସ୍ତଙ୍କ ଉପରେ, ସାରା ବିଶ୍ୱବାସୀଙ୍କ ଉପରେ ଏମିତି ଥାଉ। ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି କାମନା ଠାକୁରଙ୍କ ପାଖରେ। ବାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ମା କେତେ ସୁନ୍ଦର ଲାଗୁଛନ୍ତି। ହୁଏତ କାଳୀଙ୍କର ରୂପ ରାଗି ହେଇପାରେ, କିନ୍ତୁ ପ୍ରକୃତ ଯେଉଁମାନେ ତାଙ୍କ ଭକ୍ତ, ଯେଉଁମାନେ ମାଆଙ୍କ ଚରଣରେ ନିଜକୁ ସମର୍ପି ଦିଅନ୍ତି ନା, ସେମାନେ ହିଁ ବୁଝିପାରନ୍ତି ପ୍ରକୃତ ମା କେତେ ସୁନ୍ଦର। ବାକି ଏଠି ମୋର ଜଣେ ଭାଇ ଦେଖାହେଲେ, ଆ ନାଁ ବି ରାଜା। ପ୍ରାୟ ମୋ ଭିଡ଼ିଓରେ ସାହାଯ୍ୟ କରେ, କ୍ୟାମେରାମ୍ୟାନ୍ ଇଏ। ପ୍ରାୟ ଟାଇମ୍ କ୍ୟାମେରା ଧରି ଭିଡ଼ିଓ କରେ, ମୋତେ ସପୋର୍ଟ କରେ, ଭଲ ଲାଗେ। ଦେଖିପାରୁଥିବେ କୁନି କୁନି ପିଲାମାନେ ହୁଅନ୍ତୁ, ସମସ୍ତେ ମାଆଙ୍କର ସୁନ୍ଦର ଫଟୋ ଉଠାଉଛନ୍ତି। ପୂଜାରୀମାନେ ପୂଜା ବି କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଜି ମାଆଙ୍କ ପ୍ରତିମୂର୍ତ୍ତି। କିଛି ସମୟ ପରେ ମା ବାହାରିବେ ମନ୍ଦିରରୁ ବିସର୍ଜନ ପାଇଁ। ଗୋଟେ ନିକଟସ୍ଥ ପୋଖରୀ ଅଛି, ସେଠି ମାଆଙ୍କର ବିସର୍ଜନ ହୁଏ। ତା ପୂର୍ବରୁ ଚାଲନ୍ତୁ ବୁଲି ଦେଖେଇଦେବି କେତେ ଜାତ ବି ପଡ଼ିଛି ଏ ସାଇଡ଼୍ରେ। ଦେଖିପାରୁଥିବେ ପିଲାଙ୍କ ଖେଳିବା ପାଇଁ ଯେଉଁ କ'ଣ ଏଇଟା ରବରରେ ଯେଉଁ ହେଇଥାଏ, ଏୟାର ପ୍ରେସରରେ ଯେଉଁ ଉପରକୁ ଚଢ଼ିକି ଯିବେ, ଡେଇଁବେ। ପିଲାମାନେ ବହୁତ ଖେଳୁଛନ୍ତି ଏଠି, ମଜା କରୁଛନ୍ତି। ଏପଟେ ଆଉ ଗୋଟେ ଛୋଟିଆ ସେମିତି ଲାଗିଛି ଛୋଟ ପିଲାଙ୍କ ପାଇଁ ବହୁତ ସାରା ଖାଇବା ଜିନିଷ। ଆଉ ମୋର ତ ସବୁଠୁ ଫେଭରେଟ୍ କଟଲେଟ୍ ଆଉ ମଥୁରା କେକ୍। ମୁଁ ଯୁଆଡ଼େ ଗଲେ ବି ମିସ୍ କରେନି, ମୋତେ ଭଲ ଲାଗେ। ସେ ଗାଡ଼ି ଚଲେଇବା ପାଇଁ ବି ଅଛି ଛୋଟ ପିଲାଙ୍କର ଏପଟେ, ଯେଉଁ ଡିଅନ୍ତି ଯେଉଁ ରବର ଜମ୍ପରେ। ବହୁତ ଭଲ ଭଲ ଜିନିଷ ପଡ଼ିଛି, ଚାଟ୍ଠୁ ଆରମ୍ଭ କରି ଆଇସ୍କ୍ରିମ୍ ତ ସବୁ ଯାତ୍ରାରେ ପଡ଼େ। ବାକି ଖେଳନା ଜିନିଷ ହଉ, ଏବେ ତ ସବୁ ପ୍ରାୟ ଦୋକାନରେ ଦେଖିପାରୁଥିବେ ଏମିତି ଆଡ଼ୁ ଷ୍ଟେସନାରୀ ଜିନିଷ। ଇଏ ହେଉଛି ପ୍ରତିମୂର୍ତ୍ତିଙ୍କ ମନ୍ଦିର, ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଏଠି ଥାଏ, ଯେଉଁଠି ଏବେ ଘଣ୍ଟ ବାଜୁଥିଲା। ଏଠି ଗଲା ପରେ ମୁଁ ଭିଡ଼ିଓ କଲି, କାରଣ ଟିକେ ଜନଗହଳି ଥିଲା ଟିକେ। ବାକି ଏପଟେ ଦେଖିପାରୁଥିବେ ବ୍ୟାଗ୍, ମାନେ ଯେମିତି ମିନି ବାଲିଯାତ୍ରା ସେଇଭଳିଆର ଅନୁଭବ ହେଉଥିଲା। ବାକି ଏବେ ଦେଖିପାରୁଥିବେ ମାଆଙ୍କର ଭସାଣି ପର୍ବ ଆରମ୍ଭ ହୋଇଯାଇଛି, ବିସର୍ଜନ ପର୍ବ। ମାଆଙ୍କୁ ଆଣିକି ଦେଖିପାରୁଥିବେ କେତେ ଲୋକ ଏଠି ଗହଳି। ଏଥିରୁ ଅନୁମାନ କରନ୍ତୁ କେତେ ପ୍ରସିଦ୍ଧ ହେଇଥିବ। ପୁରା ପୋଲିସ ପ୍ରୋଟେକ୍ସନରେ ନିଆଯାଉଛି ଲୋକଙ୍କୁ କିଛି ଅସୁବିଧା ନ ହେବ ବୋଲି। ବାକି ଦେଖନ୍ତୁ ମାଆଙ୍କର ବିସର୍ଜନର ସ୍ଥାନ ବା ସମୟ କେତେ ସୁନ୍ଦର, କେତେ ଜନଗହଳି ଏଠି, ଭକ୍ତିର ମାହୋଲ ବହୁତ ଭଲ ଲାଗିଲା ଏଠି। ଜୟ ମା କାଳୀ। ବାକି ଭାବୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ନୂଆ ସ୍ଥାନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।